आज ही डाउनलोड करें और अपने पसंदीदा शोज का आनंद लें।
ଆପଣଙ୍କର କ'ଣ ଖାଇବା ପସନ୍ଦ, କ'ଣ ନା ପସନ୍ଦ, ମନରେ କିଛି ନ ରଖି ମୋତେ ସବୁ କୁହନ୍ତୁ। ମୁଁ ଆପଣଙ୍କର ସବୁ କଥା ଶୁଣିବା ପାଇଁ ପ୍ରସ୍ତୁତ ଅଛି। ଆଉ ଯଦି ଆପଣଙ୍କୁ ଫିଲ୍ ହୁଏ ଯେ ଆପଣ ବେଶୀ ଷ୍ଟ୍ରେସ୍ ନେଉଛନ୍ତି, ତାହେଲେ ଲେଫ୍ଟ ହ୍ୟାଣ୍ଡରେ ମୋତେ ଇସାରା ଦେବେ। ଆପଣ ହେଉଛନ୍ତି ଅକ୍ଷୟ ପଟ୍ଟନାୟକ। ଏବେ ଆପଣ ନିଜ ବ୍ରେନ୍କୁ ୟୁଜ୍ କରନ୍ତୁ ଆଉ ମନ ଭିତରକୁ ଯାଇ ଭାବନ୍ତୁ ଯେ ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି।
I am sure Jagan ନିଶ୍ଚୟ ଆରେଷ୍ଟ ହେଇଯାଇଥିବ ଆଉ ପୋଲିସ ଏବେ ମୋତେ ଆରେଷ୍ଟ କରିବାକୁ ଆସିଥିବ। ହେଲେ ପୋଲିସ ମୋତେ ଆରେଷ୍ଟ କଲାବେଳକୁ ମୁଁ ଆଉ ଏ ଦୁନିଆରେ ନଥିବି। ମୁଁ ଗୋଟେ ଉଡ଼ନ୍ତା ଚଢ଼େଇ। ମୋତେ କେହି ବି ପଞ୍ଜୁରୀରେ ବନ୍ଦ କରିକି ରଖିପାରିବେନି, କେହି ବି ନୁହଁ। ବୋଧେ ପୋଲିସ ଆସିଛି। ହେଲେ ପୋଲିସ ମୋତେ ଆରେଷ୍ଟ କରିପାରିବନି, ଆରେଷ୍ଟ କରିପାରିବନି ମୋତେ।
ମ୍ୟାଡ଼ାମ, କବାଟ ଖୋଲନ୍ତୁ, ମୁଁ ଜଗନ। ମ୍ୟାଡ଼ାମ, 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 ଆପଣ କ'ଣ ହେଇଛି? ଏମିତି ହଲୁଛନ୍ତି କ'ଣ ପାଇଁ? ମ୍ୟାଡ଼ାମ, ମୋତେ ସତ କଥା କୁହନ୍ତୁ, ଆପଣ କିଛି ଭୁଲ ଡିସିସନ୍ ନେଇନାହାନ୍ତି ତ?
ମୋତେ ଆଗ କହ, ଯେଉଁ କାମ ପାଇଁ ଯାଇଥିଲୁ ସେ କଥା କ'ଣ ହେଲା?
ମ୍ୟାଡ଼ାମ, ମୁଁ ତ ସେଇ କଥା କହିବା ପାଇଁ ଆପଣଙ୍କୁ ଏଠିକି ଆସିଛି।
ଶୀଘ୍ର କହ।
ମ୍ୟାଡ଼ାମ, ସେ ପେସେଣ୍ଟ ଅବସ୍ଥା ଏଇନା କେମିତି ଅଛି?
ଏବେ ସେ ପେସେଣ୍ଟର ବ୍ରେନ୍ରେ କରେଣ୍ଟ ଲାଗି ତାର ବ୍ରେନ୍ ମ୍ୟାପିଂ ଚାଲିଛି। କେବେ କେବେ ତାଙ୍କର କିଛି ମନେ ପଡ଼ୁଛି ତ କେବେ କେବେ କିଛି ମନେ ପଡ଼ୁନି।
ମ୍ୟାଡ଼ାମ, ସେ ଅକ୍ଷୟ ପଟ୍ଟନାୟକର ହୋସ୍ ଫେରି ଆସିଛି ଆଉ ସେ ଅକ୍ଷୟ ପଟ୍ଟନାୟକ ବଞ୍ଚି ବି ଯାଇଛି। ହେଲେ ତା ସ୍ମରଣ ଶକ୍ତିର ଆଣ୍ଟିନାଟା କେତେବେଳେ କାମ କରୁଛି ତ କେତେବେଳେ କାମ କରୁନି। ମାନେ ତାର ସ୍ମରଣ ଶକ୍ତି ଏ ଯାଏଁ ଠିକ୍ ସେ ଫେରିନି। ସେଥିପାଇଁ ଆପଣ ଟେନସନ୍ ନେବା କିଛି ଦରକାର ନାହିଁ ମ୍ୟାଡ଼ାମ।
ତୁ ସତ କହୁଛୁ? ସତ କହୁଛୁ ତୁ? ଅକିଙ୍କର ସବୁ କଥା ମନେ ପଡ଼ିନି?
ହଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ସତ ହିଁ କହୁଛି।
ଜଗନ, ତୁ ଯଦି ଆଉ ଟିକେ ଲେଟ୍ କରିଥାନ୍ତୁ ନା, ତାହେଲେ ମୁଁ ସେ ମେଡ଼ିସିନ ତକ ଖାଇ ଦେଇଥାନ୍ତି। Thank you, thank you Jagan, ତୁ ମୋତେ ଠିକ୍ ଟାଇମ୍ରେ ଆସିକି ବଞ୍ଚେଇଦେଲୁ। Thank you so much.
Madam, ଆଜି ଅକ୍ଷୟ ପଟ୍ଟନାୟକକୁ ଡିସଚାର୍ଜ କରିକି ଘରକୁ ଅଣାଯାଉଛି। ଡକ୍ଟରଙ୍କ କହିବା କଥା ହେଉଛି ଯେ ସେ ଘରର ମାହୋଲ ଭିତରେ ରହିଲେ ବହୁତ ଶୀଘ୍ର ରିକଭରି କରିଯିବ।
ଲଗାତାର ଦୁଇ ଦୁଇ ଥର ଅକି ମୋ କବଳରୁ ବଞ୍ଚି ଯାଇଛନ୍ତି, କିନ୍ତୁ ଏଥର ମୁଁ ଡାଇରେକ୍ଟ ଆଟାକ୍ କରିବିନି। ପ୍ରଥମେ ଘର ଲୋକଙ୍କ ମନରେ ବସେଇବାକୁ ପଡ଼ିବ ସେ ଅକି ନୁହନ୍ତି। ତାପରେ ମୁଁ କ'ଣ କରିବି ସେ ସବୁ ନେକ୍ସଟ ପ୍ଲାନ୍।
ଅକ୍ଷୟ ବାବୁ, ବେଳେବେଳେ ବାସ୍ତବତା ଆଉ ସ୍ୱପ୍ନ ମଧ୍ୟରେ ଆମେ ପାର୍ଥକ୍ୟ ଜାଣିନଥାଉ, ଆଉ ବେଳେବେଳେ ବାସ୍ତବତା କୋଉଟା ଆଉ ସ୍ୱପ୍ନ କୋଉଟା ଏସବୁ ଆମ ପାଇଁ ପ୍ରଶ୍ନ ହେଇ ରହିଯାଏ। ସେଥିପାଇଁ ଆପଣଙ୍କ ଫ୍ୟାମିଲି ବିଷୟରେ ଆପଣଙ୍କର ଯାହା ବି ମନେ ପଡ଼ୁଛି, ଆପଣ ଯାହା ବି ଜାଣିଛନ୍ତି, ସେସବୁ ମୋତେ କୁହନ୍ତୁ। ଆପଣଙ୍କର କ'ଣ ଖାଇବା ପସନ୍ଦ, କ'ଣ ନା ପସନ୍ଦ, ମନରେ କିଛି ନ ରଖି ମୋତେ ସବୁ କୁହନ୍ତୁ। ମୁଁ ଆପଣଙ୍କର ସବୁ କଥା ଶୁଣିବା ପାଇଁ ପ୍ରସ୍ତୁତ ଅଛି। ଆଉ ଯଦି ଆପଣଙ୍କୁ ଫିଲ୍ ହୁଏ ଯେ ଆପଣ ବେଶୀ ଷ୍ଟ୍ରେସ୍ ନେଉଛନ୍ତି, ତାହେଲେ ଲେଫ୍ଟ ହ୍ୟାଣ୍ଡରେ ମୋତେ ଇସାରା ଦେବେ। ଆପଣ ହେଉଛନ୍ତି ଅକ୍ଷୟ ପଟ୍ଟନାୟକ। ଏବେ ଆପଣ ନିଜ ବ୍ରେନ୍କୁ ୟୁଜ୍ କରନ୍ତୁ ଆଉ ମନ ଭିତରକୁ ଯାଇ ଭାବନ୍ତୁ ଯେ ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି।
ଯିଏ ଦେଖିବ ସେ କ'ଣ କହିବ କହିଲେ? ସେ କହିବ ଯେ ଦେଖ, ସ୍ତ୍ରୀର ଅଣ୍ଟା ପେନ୍ ହେଉଛି ବୋଧେ ସ୍ୱାମୀ ମିଟିଂ କ୍ୟାନସେଲ୍ କରିଦେଲେ।
ଏ ମୁହୂର୍ତ୍ତଟା ସ୍ୱାମୀ ସ୍ତ୍ରୀଙ୍କ ପାଇଁ ବହୁତ ଖାସ୍, ଆଉ ଏ ସମୟକୁ ଆମେ ଯେତେ ପାରିବା ସେଲିବ୍ରେଟ୍ କରିବା।
ଅକ୍ଷୟ ବାବୁ, ମୁଁ ଆପଣଙ୍କ ହାତକୁ ଧରିଛି, ଆପଣ ଜମା ଡରନ୍ତୁନି। ଆପଣଙ୍କ ଜୀବନରେ ଯାହା ବି ସବୁ ଘଟିଛି, ଯାହା ବି ମନେ ପଡ଼ୁଛି, ମୋତେ କୁହନ୍ତୁ। ଭଲରେ ମନେ ପକାନ୍ତୁ, please try to see it, ଆଉ ସେସବୁ ମୋତେ କୁହନ୍ତୁ। କୁହନ୍ତୁ ଅକ୍ଷୟ ବାବୁ, ମନେ ପକାନ୍ତୁ।
ମୁଁ କୋଉ ଗୋଟେ ଅନ୍ଧାର ଜାଗାରେ ଛିଡ଼ା ହେଇଛି।
ଠିକ୍ ଅଛି ଅକ୍ଷୟ ବାବୁ, ତାପରେ କ'ଣ ହେଉଛି ଭାବନ୍ତୁ, ମନେ ପକାନ୍ତୁ ଆଉ ଦେଖିକି କୁହନ୍ତୁ କ'ଣ ସବୁ ହେଉଛି। ଆପଣଙ୍କର କିଛି ତ ମନେ ପଡ଼ୁଥିବ। ହଁ ଅକ୍ଷୟ ବାବୁ, ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ, ଦେଖନ୍ତୁ ଆଉ ମୋତେ କୁହନ୍ତୁ କ'ଣ ହେଉଛି।
ସତରେ ଅନୁରାଗ, ତୁ ମୋର ଲକ୍ଷ୍ମଣ ଭାଇ, ତୁ ନଥିଲେ ମୋର କ'ଣ ଯେ ହେଇଥାନ୍ତା।
ଅନୁରାଗ ସହିତ ଅଫିସ ଗଲାବେଳେ ବହୁତ ମଜାମସ୍ତି କରୁଥିଲୁ।
Very good. Next, ଆଉ ଟିକେ ଆଗକୁ ଚାଲ। ଆଉ କିଏ ଦେଖାଯାଉଛନ୍ତି?
ବାବାଙ୍କୁ ପାରାଲାଇଜ ଆଟାକ୍ କରିଥିଲା। Help, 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 help!
Relax, relax, relax. ଆପଣ ରିଲାକ୍ସ କରନ୍ତୁ, ଆପଣ ଆଗକୁ ଚାଲନ୍ତୁ। ହଁ, ଆଗକୁ ବଢ଼ନ୍ତୁ। ଆପଣ ଏବେ ଯାହା ବି ସବୁ କହିଲେ, ଏସବୁ ହେଉଛି ଆପଣଙ୍କ ପୁରୁଣା ସ୍ମୃତି। ଆଗକୁ ଚାଲନ୍ତୁ, ଦେଖନ୍ତୁ କ'ଣ ହେଉଛି ଆଉ କୁହନ୍ତୁ ମୋତେ।